କୁଚିଣ୍ଡା ଉପଖଣ୍ଡରେ ପ୍ରଚୁର ପରିମାଣରେ ଚଲକି ବୁଦାରୁ ଝାଡ଼ୁ ଗଛ ଜଙ୍ଗଲ ମଧ୍ୟରେ ରହିଥାଏ। ଏ ଅଞ୍ଚଳର ଆଦିବାସୀ ମହିଳାମାନେ ଜଙ୍ଗଲରୁ ଝାଡ଼ୁ ଗଛ ସଂଗ୍ରହ କରିଥାନ୍ତି। ସରକାରୀ ସ୍ତରରେ ଏହି ଝାଡ଼ୁର କୌଣସି ମାନ୍ୟତା ନଥିବାରୁ ବାହାର ବ୍ୟବସାୟୀମାନେ କମ୍ ଦାମରେ କିଣି ପଡ଼ୋଶୀ ରାଜ୍ୟକୁ ବିକ୍ରି କରି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ। ଏଠି ଅଧାରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଜଙ୍ଗଲ ମଧ୍ୟରୁ ଝାଡ଼ୁ ଗଛ ସଂଗ୍ରହ କରି ଜୀବନ ଜୀବିକା ଚଲାଇବା ଏମାନଙ୍କ ନିତିଦିନିଆ କାମ। ଜଙ୍ଗଲ ମଧ୍ୟରେ ଥିବା ଚଲକି ବୁଦାରୁ ପ୍ରଥମେ କଞ୍ଚା ଗଛକୁ କାଟି ତାକୁ ଶୁଖାଇ ଝାଡ଼ି ବିଡ଼ା ପ୍ରସ୍ତୁତ କରାଯାଏ। ଆଉ କିଛି ମହିଳା ଝାଡ଼ୁକୁ ସମ୍ପୂର୍ଣ୍ଣ ତିଆରି କରି ବିଭିନ୍ନ ବଜାରରେ ବିକ୍ରି କରନ୍ତି। ଦିନସାରା ପରିଶ୍ରମ କରି ଆଣୁଥିବା ଝାଡ଼ୁକୁ ତିଆରି କରିବାକୁ 3ରୁ 4 ଦିନ ସମୟ ଲାଗିଥାଏ। ହେଲେ ସେମାନଙ୍କ ଏତେ ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ସକାଳୁ 7 ବଜାନୁ ଯାଉଛୁ, ନୟ ନଲିଆ ଝୁରିଆ ହେଁ ଡେଗୁଛୁ, ଜଙ୍ଗଲ ଯାଏସୁଁ, ପର୍ବତ ପାହାଡ଼ ବି ଚଢ଼ିକିରି ଆନସୁଁ। ବିଡ଼ାକ 10 ଟଙ୍କା ଯେ ସେମାନେ କିନି 20 ବିଡ଼ା ଦେଲେ କିନି 5 ବିଡ଼ା କାଟି ଦଉଛନ୍ ଆଉ 15 ବିଡ଼ାର ପଇସା ଦସନ୍।
ଆନ୍ଧ୍ରାନୁ ଆଉଛନ୍, ଆମକେ ଠକି ଭଣିକିରି ନେଇଯାଉଛନ୍।
କେତେ ଲେଖା ନେଇଯାଉଛନ୍?
10 ଟଙ୍କା ବିଡ଼ାନେ ନେଇଯାଉଛନ୍। ଆଉ ହମକେ ପୁଷାବାର୍ ନି।
ବଜାରରେ ଗୋଟିଏ ଝାଡ଼ୁ 30 ଟଙ୍କାରେ ବିକ୍ରି ହୋଇଥାଏ। ସେପଟେ ଝାଡ଼ୁ ଗୋଟାକୁ 10 ଟଙ୍କାରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ବେପାରୀମାନେ କିଣି ନେଉଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇଥିଲୁ। ଖୁବ୍ ଶୀଘ୍ର ଓଡ଼ିଶା ଜୀବିକା ମିଶନ ଜରିଆରେ ଗ୍ରୁପ୍ ତିଆରି କରି ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ସେଟା ଯାଇକିରା ଆମେ ନିଜେ ଦିନ ଭର ଖଟିକିରା ବାଡ଼ୁନକେ ଦାଇକିରା ଆନସୁଁ। ତାପରେ ଆନଲା ପରେ ବାଡ଼ୁନକେ ଶୁଖା ହେଇକିରା ସେଟାକେ ଝରା ଝରା ଝାରିକିରା ସେଟା ବିକ୍ରି ହିସାବରେ କେରା 10 ଟଙ୍କା ଲେଖା ଗୋଟେ ବିଡ଼ାକେ ବିକସୁଁ ଗରିଲୁ। ଆଉ ଗନ୍ଥିକିରା ବିକିଲେ 20-25 ଟଙ୍କା ବିକ୍ରିସୁଁ।
ये लोग तो यहीं पे झाड़ू लाते हैं और अपना जंगल से लाके काट के बनाते हैं, तैयार करते हैं। वो लोग को उतना नहीं होता, हम लोग खरीद के आंध्रा में बेचते हैं। 2 रुपया हम भी कमाते हैं, 2 रुपया वो भी कमाते हैं। यही हम लोग को निवेदन है कि उड़ीसा सरकार किसी भी तरह इन लोग को मान्यता दे दे।
ତାଙ୍କୁ ବି ଆମେ ଯେଉଁ OLM ଯେଉଁ ଅଛି ଅଣ୍ଡରରେ, ତାଙ୍କୁ ବି ସେମିତି ତାଙ୍କର ଗ୍ରୁପ୍ ଫର୍ମେସନ୍ କରିକି ତାଙ୍କର ଯେମିତି ଫର୍ଦର ଏନକରେଜମେଣ୍ଟ ସେମାନେ ପାଇବେ, ସେମିତି ଆମେ ବ୍ୟବସ୍ଥା କରିବୁ।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।